ଫିଫ୍ଥ ସେମିଷ୍ଟାର ଏକ୍ଜାମ୍ ଦେବା ପିଲାମାନେ, ସେମିଷ୍ଟାର ଏକ୍ଜାମ୍ ପାଇଁ ଯେଉଁ ପିଲାମାନେ ସବୁ ପ୍ରସ୍ତୁତ ହେଉଛ, ତ ସେ ପିଲାମାନଙ୍କର ଯେଉଁମାନେ ପଲିଟିକାଲ୍ ସାଇନ୍ସ ଅନର୍ସ ନେଇଛ, ସେମାନଙ୍କ ପାଇଁ କିଛି ସିଲେକ୍ଟେଡ଼୍ କୋଶ୍ଚିନ୍ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆଣିଦେଇଛି। ତ ପିଲାମାନେ, ତୁମେମାନେ ପଢ଼ାପଢ଼ି ଆଗରୁ କରିଛ ତ ବଢ଼ିଆ। ତ ଯେଉଁମାନେ ପଢ଼ାପଢ଼ି କରିନାହଁ, କମ୍ ସମୟ ଅଛି, ଏଇ କମ୍ ସମୟ ମଧ୍ୟରେ କିପରି ନିଜର ସ୍କୋର୍ ଉଠାଇବାକୁ ଚେଷ୍ଟା କରୁଛ, ତ ସେମାନଙ୍କ ପାଇଁ ନିଶ୍ଚିନ୍ତ ରୂପରେ ଏଇ ସିଲେକ୍ସନ୍ କୋଶ୍ଚିନ୍ ଆବଶ୍ୟକ ଅଟେ। ମାନେ ଏଇ ସିଲେକ୍ସନ୍ କୋଶ୍ଚିନ୍ ତକ ଦେଖିକି ଯାଅ, ତ ସମସ୍ତ ୟୁନିଟ୍ କଭର୍ ହେଉଛି। ତ ପିଲାମାନେ, ଆସ ଡିସ୍କସନ୍ କରିବା ସେ କୋଶ୍ଚିନ୍ ତକ। ତ ପିଲାମାନେ, ଫାଷ୍ଟ ଧ୍ୟାନ ଦେଇ ଶୁଣ, ତ ଭିଡ଼ିଓକୁ ବି ସ୍କିପ୍ କରିବନି, କାହିଁକିନା ଯେ ପ୍ରତିଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଟେ। ଯଦି ଗୋଟେ କୋଶ୍ଚିନ୍ ତୁମେ ମିସ୍ କରିଗଲ, ସେଗୁଡ଼ା ହିଁ ଏକ୍ଜାମ୍ରେ ଆସିଯାଇଥିବ, ତ ପିଲାମାନେ ତୁମେ ହଇରାଣ ହେଇଯିବ। ତ ଦେଖ, ଭିଡ଼ିଓକୁ କେହି ବି ସ୍କିପ୍ କର ନାହିଁ। ଆମେ ଡିସ୍କସନ୍ କରିବା। ତାହେଲେ ପ୍ରଥମେ ଆସିଲା ଦେଖ ପ୍ଲାଟୋଙ୍କର ଏ 7 ମାର୍କ କୋଶ୍ଚିନ୍। ଏ ଯେତିକି ସିଲେକ୍ଟେଡ଼ ଆମେ ପ୍ରଥମେ ଡିସ୍କସନ୍ କରୁଛେ, ଏତକ ସବୁ 7 ମାର୍କ ସିଲେକ୍ଟେଡ଼। ଦେଖ, ତାହେଲେ ତୁମର କୋର୍ 11ର ଫିଫ୍ଥ ସେମିଷ୍ଟାର ପାଇଁ କେତେକ ଅଛି। ତାହେଲେ ଦେଖ, ତାହେଲେ ପ୍ଲାଟୋଙ୍କର ଆଦର୍ଶ ତତ୍ତ୍ୱ ଓ ନ୍ୟାୟ ତତ୍ତ୍ୱ ସମ୍ପର୍କରେ ଆଲୋଚନା କର। ଆରିଷ୍ଟଟଲଙ୍କର ରାଷ୍ଟ୍ରର ଉତ୍ପତ୍ତି ଓ ପ୍ରକୃତି ପରୀକ୍ଷା କର। ଦେଖ, ଆରିଷ୍ଟଟଲଙ୍କୁ କାହିଁକି ପ୍ଲାଟୋଙ୍କ ରାଜନୀତି ବିଜ୍ଞାନର ଜନକ ରୂପେ କୁହାଯାଏ ବା ଜନକ ବୋଲି କୁହାଯାଏ? ରାଜନୀତି ଓ ନୈତିକତା ପ୍ରତି ମାକିଆଭେଲିଙ୍କର ଦୃଷ୍ଟିଭଙ୍ଗୀ ଆଲୋଚନା କର। ଅର୍ରେ ପଡ଼ିବ ମାକିଆଭେଲିଙ୍କର ରାଜନୈତିକ ଏବଂ ଦାର୍ଶନିକ ଦୃଷ୍ଟିକୋଣ। ତାହେଲେ ଦୁଇଟା ଭିତରୁ ଯେମିତି ହେଲେ ଗୋଟେ ଆସିବ, ବୁଝିଲା? ତାହେଲେ ହବ୍ସଙ୍କର ପ୍ରକୃତିର ରାଜ୍ୟ ଆଲୋଚନା କର। ତାପରେ ଆସିଲା ଜନ୍ ଲକ୍ ଗୌରବମୟ ବିପ୍ଳବର ସମର୍ଥକ ଅଟନ୍ତି। ତାହେଲେ ଏଇଟା କ'ଣ କର ତୁମେ ପ୍ରତିପାଦନ କରିବ। ତାହେଲେ ରୁଷୋଙ୍କର ସାମାଜିକ ଚୁକ୍ତି ତତ୍ତ୍ୱ ବୁଝାଅ। ତାପରେ ହେଲା ସ୍ୱାଧୀନତା ସମ୍ପର୍କରେ ଷ୍ଟୁଆର୍ଟ ମିଲ୍ଙ୍କର ମତ ବିଶ୍ଳେଷଣ କର। ତାପରେ କାର୍ଲମାର୍କ୍ସଙ୍କର ଐତିହାସିକ ବସ୍ତୁବାଦୀ ତତ୍ତ୍ୱ ଓ ବିବର୍ତ୍ତନବାଦୀ ଚିନ୍ତକ ବିଶ୍ଳେଷଣ କର। ତାହେଲେ ଏତିକି ତୁମର ଥିଲା କେତେ? ଏତିକି ତୁମର ଥିଲା ଲଙ୍ଗ କୋଶ୍ଚିନ୍, ଲଙ୍ଗ ଟାଇପ୍ ଏତିକି ଥିଲା। ତ ଏତିକି ଲଙ୍ଗ କୋଶ୍ଚିନ୍ ଦେଖେଇ ଯାଅ, କାହିଁକିନା ଅଧିକ ଲଙ୍ଗ କୋଶ୍ଚିନ୍ ଦେଖିଗଲେ ତୁମମାନଙ୍କ ପାଖରେ ବି ସମୟର ଅଭାବ, ତ ଅଧିକ ଲଙ୍ଗ କୋଶ୍ଚିନ୍ ଦେଖିପାରିବ ନାହିଁ। ମାନେ ଏତିକି କୋଶ୍ଚିନ୍ ଦେଖିକି ଯାଅ, ତୁମମାନଙ୍କର ଏକ୍ଜାମ୍ ବହୁତ ବଢ଼ିଆ ହେବ, ବୁଝିହେଲା? ତାହେଲେ ଆସ ଆମେ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ତ ପିଲାମାନେ, ସର୍ଟ କୋଶ୍ଚିନ୍ ଆସିଗଲା 2 ମାର୍କ ଏବଂ 3 ମାର୍କର, ଯେଉଁ ତୁମର 8ଟି ଲେଖେ ପଡ଼ିବ, 8ଟା 2 ମାର୍କ ଏବଂ 8ଟା 8 8 16ଟି 2 ମାର୍କ ଏବଂ 3 ମାର୍କ ମିଶିକି ପଡ଼ିବ 16ଟି କୋଶ୍ଚିନ୍, 8ଟି 8ଟି ଲେଖେ। ତାହେଲେ ସେଇ ଯେଉଁ 16ଟି ପଡ଼େ, ତା ଭିତରୁ ବହୁତ କିଛି କୋଶ୍ଚିନ୍ ଏତିକି କଭର୍ କରିକି ଯାଅ, ଆ ଭିତରୁ ବହୁତ କିଛି କୋଶ୍ଚିନ୍ ଆସିଯିବ ସେଇ 16ଟି କୋଶ୍ଚିନ୍ ମଧ୍ୟରୁ। ତ ଦେଖ, 2 ମାର୍କ ଏବଂ 3 ମାର୍କର ସିଲେକ୍ଟେଡ଼ କୋଶ୍ଚିନ୍। ଦେଖ, ପ୍ଲାଟୋଙ୍କ ଦାର୍ଶନିକ ରାଜା, ତାପରେ ହେଲା ପ୍ଲାଟୋଙ୍କ ଶିକ୍ଷା ଯୋଜନା, ତାପରେ ରାଷ୍ଟ୍ର ସମ୍ପର୍କରେ ମାକିଆଭେଲିଙ୍କର ମତ, ତାପରେ ହବ୍ସଙ୍କ ସାମାଜିକ ଚୁକ୍ତି ତତ୍ତ୍ୱ, ମାକିଆଭେଲି ମାନବ ପ୍ରକୃତିକୁ କିପରି ଦୃଷ୍ଟିରେ ଦେଖନ୍ତି, ହେଲା ପ୍ଲାଟୋଙ୍କ କର୍ମଭିତ୍ତିକ ଶ୍ରେଣୀ ବିଭାଜନ, ହେଲା ପ୍ଲାଟୋଙ୍କ ରିପବ୍ଲିକର ବିଶେଷତ୍ୱ, ତାପରେ ଜନ୍ ଲକ୍ଙ୍କ ରାଜତନ୍ତ୍ର, ତାପରେ ଆସିଲା ପ୍ରାକୃତିକ ଅଧିକାର, ତାପରେ ଜନ୍ ଲକ୍ଙ୍କ ମତରେ ସମ୍ପତ୍ତିଗତ ଅଧିକାର, ମାକିଆଭେଲିଙ୍କ ମତରେ ଧର୍ମ ଓ ରାଷ୍ଟ୍ର ମଧ୍ୟରେ ସମ୍ପର୍କ, ମାର୍କ୍ସଙ୍କର ଉଦ୍ଭୂତ ମୂଲ୍ୟ ତତ୍ତ୍ୱ, ତାପରେ ହେଲା ଜେ.ଏସ୍. ମିଲ୍ଙ୍କର ଉପଯୋଗିତାବାଦ, ତାପରେ ହେଲା ସର୍ବହରା ଏକଛତ୍ରବାଦ, ତାପରେ ହେଲା ମୂଲ୍ୟର ଶ୍ରମତତ୍ତ୍ୱ କ'ଣ, ତାପରେ ଆସିଲା ମାର୍କ୍ସଙ୍କର ପୃଥିବୀ କାରଣ ତତ୍ତ୍ୱ, ବ୍ୟକ୍ତିଗତ ସ୍ୱାଧୀନତା ଉପରେ ରୁଷୋଙ୍କର ଧାରଣା, ତାପରେ ରୁଷୋଙ୍କର ଦର୍ଶନରେ ସ୍ୱାଧୀନତାର ବିରୋଧାଭାସ କ'ଣ। ତାହେଲେ ଏତିକି ଥିଲା ତୁମର ସର୍ଟ କୋଶ୍ଚିନ୍ 2 ମାର୍କ ଏବଂ 3 ମାର୍କ ରିଲେଟେଡ଼୍, ବୁଝିହେଲା? ତାହେଲେ 7 ମାର୍କ ତ ଆମେ କଭର୍ କରିନେଲେ, 7 ମାର୍କ ମଧ୍ୟ କଭର୍ ହେଇଯାଇଛି, 7 ମାର୍କ, 3 ମାର୍କ, 2 ମାର୍କ, ତାହେଲେ ଏତିକି ତୁମର କଭର୍ ହେଇଗଲା। ଏତିକି ଯଦି କମ୍ପ୍ଲିଟ୍ ଦେଖିକି ଯାଉଛ, ତ ତୁମେମାନେ ପରୀକ୍ଷାରେ ବହୁତ ଭଲ ଆନ୍ସର୍ ଲେଖିପାରିବ, ତା ସହିତ ଭଲ ମଧ୍ୟ ସ୍କୋର୍ ହେଇପାରିବ। ତ ପିଲାମାନେ, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଭିଜିଟ୍ କରିଛ, ତ ତୁମମାନଙ୍କୁ ରିକ୍ୱେଷ୍ଟ ରହିଲା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ତା ସହିତ ଯଦି ଭିଡ଼ିଓଟି କିଛି ହେଲ୍ପଫୁଲ୍ ହେଇଥାଏ, ତାହେଲେ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିନିଅ, ଯାହାଦ୍ୱାରା କି ସେମାନେ ମଧ୍ୟ କିଛି ହେଲ୍ପ ପାଇପାରିବେ। ତ ପିଲାମାନେ, ଯଦି କେହି ବି ସ୍କ୍ରିନସଟ୍ ନେବାକୁ ଚାହଁ, ତ ମୁଁ ଟିକେ ସ୍କ୍ରଲ୍ କରିନେଉଛି ପଛକୁ, ତ ସେମାନେ ସ୍କ୍ରିନସଟ୍ ନେଇଯାଅ, ବୁଝିହେଲା? ତାହେଲେ ଦେଖ, ଏତିକି ଦେଖ ଲଙ୍ଗ କୋଶ୍ଚିନ୍, ଏତକ ସ୍କ୍ରିନସଟ୍ ନେଇଯାଅ। ତାପରେ ଆମେ ସର୍ଟ କୋଶ୍ଚିନ୍କୁ ଯିବା। ସରିଗଲା। ଦେଖ ସର୍ଟ କୋଶ୍ଚିନ୍ ତକ, ଦେଖ ସର୍ଟ କୋଶ୍ଚିନ୍ ତକ ମୁଁ ଧୀରେ ଧୀରେ ସ୍କ୍ରଲ୍ କରିନେଉଛି, ସ୍କ୍ରିନସଟ୍ ନେଇଯାଅ। ଏତିକି ନେଇଗଲ।
ଓକେ, ହେଲେ ଏତିକି ଥିଲା ତୁମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ପିଲାମାନେ, କେହି ପରୀକ୍ଷାରେ ଛାଡ଼ିବ ନାହିଁ କୋଶ୍ଚିନ୍, ସବୁ ଆଟେଣ୍ଡ କରିକି ଆସିବ। ତ ଯେଉଁ ହେଲା, ତ ଏତିକିରେ ରହୁଛି। ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ପାର୍ଟରେ।